ବଢ଼ିଯିବ ଅନେକ ଔଷଧର ଦର। ଏବେ ଖାଉଟି ସହିବେ ମହଙ୍ଗା ମାଡ଼। ମେଡିସିନ କିଣିବା ଆଉ ହେବନି ସହଜ। ସମସ୍ୟାରେ ପଡ଼ିବେ ରୋଗୀମାନେ। ଏପ୍ରିଲ 1ରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ନୂଆ ନିୟମ ଲାଗୁ ହେବ। ଏପରିକି ଏଣିକି କୌଣସି ଅତ୍ୟାବଶ୍ୟକ ଔଷଧ କିଣିଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଫଳରେ ଜନତାଙ୍କୁ ଆଉ ଏକ ଝଟକା ଲାଗିବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆଜିକା ସମୟରେ ମେଡିସିନର ସ୍ଥାନ ବେଶ ଉପରେ। ବିନା ଖାଇବାରେ ରହିହେବ, କିନ୍ତୁ ବିନା ଔଷଧରେ ରହିବା ଆଉ ସମ୍ଭବ ହେଉନି। ଦିନର ଆରମ୍ଭ ମେଡିସିନ ଆଉ ରାତିର ଶୋଇବା ମଧ୍ୟ ସେଇ ମେଡିସିନରେ ହିଁ ସରୁଛି। ମା ପେଟରେ ପିଲା ରହିବାଠାରୁ ବୃଦ୍ଧ ହୋଇ ତାର ଜୀବନ ଯିବା ପର୍ଯ୍ୟନ୍ତ କେବଳ ଔଷଧ ହିଁ ଔଷଧର ଆବଶ୍ୟକତା ରହୁଛି। କାହିଁକିନା ବର୍ତ୍ତମାନ ଖାଇବା ପିଇବାର ଅନିୟମିତତା ପାଇଁ ମେଡିସିନ ସବୁଠାରୁ ଆଗୁଆ ହୋଇଯାଇଛି। କହିବାକୁ ଗଲେ ବିନା ଔଷଧରେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ହେଉନି। ତେବେ ଏହାରି ଭିତରେ ଏବେ ମେଡିସିନର ଦରକୁ ବଢ଼ାଇ ଦିଆଯାଇଛି, ଯେଉଁଥିପାଇଁ ଜନ ଅସନ୍ତୋଷ ଦେଖାଦେଇଛି। ଲୋକମାନେ ଏହାକୁ ନେଇ ବେଶ ଚିନ୍ତିତ ମଧ୍ୟ ରହୁଛନ୍ତି। ପ୍ରତିଦିନ ବ୍ୟବହାର କରୁଥିବା ମେଡିସିନର ଦରଦାମ ଯଦି ହଠାତ୍ ବଢ଼େଇ ଦିଆଯାଏ, ତେବେ କ'ଣ କରିବେ ସାଧାରଣ ଜନତା? ସମସ୍ୟାରେ ପଡ଼ିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତେବେ ଏପ୍ରିଲ 1ରୁ ପେନକିଲର ଠାରୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ସ ସମେତ ଅନେକ ଅତ୍ୟାବଶ୍ୟକ ଔଷଧ ଦରଦାମ ବୃଦ୍ଧି ଘଟିପାରେ। ଏହିସବୁ ଔଷଧର ଦାମ 12% ବୃଦ୍ଧି ନେଇ ସ୍ଥିର କରାଯାଇଛି। ପେନ୍ କିଲର, ଆଣ୍ଟି ଇନଫେକ୍ସନ ଓ ହାର୍ଟ ରୋଗ ସହ ଜଡ଼ିତ ଔଷଧଠୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ସ ମେଡିସିନ ପର୍ଯ୍ୟନ୍ତ ଅନେକ ଔଷଧର ଦାମ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏନେଇ ଔଷଧ ପ୍ରସ୍ତୁତିକାରୀ କମ୍ପାନୀଗୁଡ଼ିକୁ ଡବ୍ଲ୍ୟୁପିଆଇରେ ପରିବର୍ତ୍ତନ ଅନୁସାରେ ଔଷଧର ଦାମ ବୃଦ୍ଧି ଲାଗି ସରକାର ଅନୁମତି ପ୍ରଦାନ କରିଛନ୍ତି। ଯେଉଁସବୁ ଔଷଧର ଦାମ ବଢ଼ିବ, ସେଥିରେ ପାରାସିଟାମଲ ମଧ୍ୟ ସାମିଲ ହୋଇଛି। ଏହାକୁ ସାଧାରଣ ଜ୍ୱର ଓ ଯନ୍ତ୍ରଣା ପାଇଁ ବ୍ୟବହାର କରାଯାଏ। ତେବେ ଦ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ପେନ୍ କିଲର, ଆଣ୍ଟି ଇନଫେକ୍ଟିଭ, ଆଣ୍ଟିବାୟୋଟିକ୍ସ ସମେତ ପାଖାପାଖି 900 ଔଷଧର ଦାମ 12%ରୁ ଅଧିକ ବଢ଼ିଯାଇପାରେ। ସୂଚନା ଅନୁସାରେ ଏହା ହେଉଛି ଲଗାତାର ଦ୍ୱିତୀୟ ବର୍ଷ, ଯାହାକି ନିର୍ଦ୍ଧାରିତ ଔଷଧର ଦାମ ଅଣନିର୍ଦ୍ଧାରିତ ଔଷଧ ଦାମ ତୁଳନାରେ ଅଧିକ ରହିବ। ଔଷଧ ଦାମ ନିର୍ଦ୍ଧାରଣ କରୁଥିବା ଏନ୍ପିପିଏ ପ୍ରତିବର୍ଷ ଏପ୍ରିଲ 1 କିମ୍ବା ଏହା ପୂର୍ବରୁ ପୂର୍ବ କ୍ୟାଲେଣ୍ଡର ବର୍ଷର ଡବ୍ଲ୍ୟୁପିଆଇ ଅନୁସାରେ ନିର୍ଦ୍ଧାରିତ ଔଷଧର ଦାମରେ ସଂଶୋଧନ କିମ୍ବା ବୃଦ୍ଧି ନେଇ ଅନୁମତି ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।